ହ୍ବାଟ୍ସ ଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନି ମେଟାକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ନାଗରିକଙ୍କ ଗୋପନୀୟତା ଅଧିକାର ସହିତ କୌଣସି ପ୍ରକାରର ସାଲିସ କରାଯାଇପାରିବ ନାହିଁ। ପ୍ରାଇଭେସି ପଲିସିକୁ ନେଇ ଚାଲିଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ କମ୍ପାନୀଗୁଡ଼ିକ ଭାରତୀୟ ବ୍ୟବହାରକାରୀଙ୍କ ତଥ୍ୟକୁ ନିଜ ଇଚ୍ଛାରେ ବ୍ୟବହାର କରିପାରିବେ ନାହିଁ। ୟୁରୋପୀୟ ଦେଶ ଏବଂ ଭାରତ ପାଇଁ ଅଲଗା ଅଲଗା ନିୟମ ରହିବା ଅନୁଚିତ ବୋଲି କୋର୍ଟ ସୂଚାଇ ଦେଇଛନ୍ତି। ଭାରତୀୟଙ୍କ ତଥ୍ୟ ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକୁ ସମାନ ଦାୟିତ୍ୱବାନ ହେବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ର ନୂଆ ପଲିସି, ଯାହାକି ଅନ୍ୟ ପ୍ଲାଟଫର୍ମ ସହିତ ୟୁଜରଙ୍କ ତଥ୍ୟ ବାଣ୍ଟିବାକୁ ଅନୁମତି ଦେଉଛି, ତାହାକୁ ନେଇ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଭାରତର ସମ୍ବିଧାନ ପ୍ରଦତ୍ତ ଗୋପନୀୟତା ଅଧିକାରକୁ କୌଣସି ବିଦେଶୀ ଟେକ୍ କମ୍ପାନୀ ଅବମାନନା କରିପାରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସତର୍କ କରାଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କୋଟି କୋଟି ଭାରତୀୟ ହ୍ବାଟ୍ସ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଯଦି କମ୍ପାନୀ ଏହି ନିୟମ ପାଳନ କରିବାରେ ବିଫଳ ହୁଏ, ତେବେ ଭବିଷ୍ୟତରେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କୋର୍ଟ ଚେତାଇ ଦେଇଛନ୍ତି। ହ୍ବାଟ୍ସ ଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନି ମେଟାକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ନାଗରିକଙ୍କ ଗୋପନୀୟତା ଅଧିକାର ସହିତ କୌଣସି ପ୍ରକାରର ସାଲିସ କରାଯାଇପାରିବ ନାହିଁ। ପ୍ରାଇଭେସି ପଲିସିକୁ ନେଇ ଚାଲିଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ କମ୍ପାନୀଗୁଡ଼ିକ ଭାରତୀୟ ବ୍ୟବହାରକାରୀଙ୍କ ତଥ୍ୟକୁ ନିଜ ଇଚ୍ଛାରେ ବ୍ୟବହାର କରିପାରିବେ ନାହିଁ। ୟୁରୋପୀୟ ଦେଶ ଏବଂ ଭାରତ ପାଇଁ ଭିନ୍ନ ଭିନ୍ନ ନିୟମ ରହିବା ଅନୁଚିତ ବୋଲି କୋର୍ଟ ସୂଚାଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।